ଜନତା ପାର୍ଟି ତ ଯେଉଁଦିନ ନେଲେ ଶପଥ, ସେଇ ଦିନଠୁ ବଦନାମ ତାଙ୍କର ଚାଲିଛି। ତେଣୁ ଶାସନ କରିବା ଅଲଗା କଥା, ଏମାନେ ଶାସନ କରିପାରିବେ ନାହିଁ। ଶାସନ ନାଁରେ ଆଜି ଓଡ଼ିଶାରେ ଯେଉଁ ତାମସା ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର ସବୁ କ୍ଷେତ୍ରରେ ବିଫଳ। ଯିଏ ଯାହା ସ୍ପେକୁଲେସନ୍ କରୁଛି, ସେ ସ୍ପେକୁଲେସନ୍ ସେମାନେ ବୋଧେ ଟାଇମ୍ ପାସ୍ ଲାଗି କରିଥାଇ ପାରନ୍ତି। ତାଙ୍କ ପାଖରେ ଆଉ କିଛି ବେଟର୍ କାମ ନଥିବ। ଯଦି ସେ ଭାବୁଛନ୍ତି ଯେ ଯଦି ପ୍ରତ୍ୟେକ ଦିନ ଚର୍ଚ୍ଚା କରିବେ ବିଜୁ ଜନତା ଦଳ ଭାଙ୍ଗିଗଲା ବୋଲି, ତାହେଲେ ତାଙ୍କର ଟାଇମ୍ଟା। 38ତମ ପ୍ରତିଷ୍ଠା ଦିବସ ଏବଂ ଏ ଅବସରରେ ମୁଁ 4.5 କୋଟି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯେଉଁଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁକି ତିଆରି ହେଇଥିଲା ଏବଂ ଦୀର୍ଘ 25 ବର୍ଷ କାଳ ଆମେ ସେବା ସୁଶାସନ ଯୋଗାଇ ଆସିଛୁ। ସେ ଭିତ୍ତିଭୂମି ହେଉ, ମହିଳାଙ୍କର ସ୍ୱାର୍ଥ ରକ୍ଷା କଥା ହେଉ, ତାଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ, ଚାଷୀଙ୍କ ସ୍ୱାର୍ଥ ହେଉ, ଦଳିତ ପିଛଡ଼ା ବର୍ଗ ଏବଂ ଆଦିବାସୀଙ୍କ କଥା ହେଉ ବା ଯୁବକମାନଙ୍କ କଥା ହେଉ, ସବୁ କଥା ବିଜୁ ଜନତା ଦଳ ନିଷ୍ଠାର ସହ ନିର୍ବାହ କରିଛି। ଏବଂ ଏବେ ଦେଢ଼ ବର୍ଷ ହେବ ଆମେ କ୍ଷମତାରେ ନାହୁଁ, ଶାସନରେ ନାହୁଁ, କିନ୍ତୁ ଆମ ଦାୟିତ୍ୱ ଆହୁରି ବହୁତ ବଢ଼ିଯାଇଛି। କାରଣ ଶାସନ ନାଁରେ ଆଜି ଓଡ଼ିଶାରେ ଯେଉଁ ତାମସା ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର ସବୁ କ୍ଷେତ୍ରରେ ବିଫଳ। ଆଜି ମହିଳା ଶିଶୁଙ୍କ ଉପରେ ଯେଉଁ ଜଘନ୍ୟ ଅତ୍ୟାଚାର, ଦୁଷ୍କର୍ମ, ହତ୍ୟା, ଅପହରଣ ଚାଲିଛି, ଚାଷୀ ରାଜରାସ୍ତାରେ ବସିଛନ୍ତି, ଯୁବକ ବେରୋଜଗାର ହେଇକି ବୁଲୁଛନ୍ତି, ଦଳିତ ଆଦିବାସୀ ଅବହେଳିତ ଅବସ୍ଥାରେ ଅଛନ୍ତି, ଏସବୁ କଥାକୁ ଦେଖିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କୌଣସି ପ୍ରକାରର ଶାସନ ଯୋଗାଇ ପାରିବନି ବୋଲି ଏ କଥା ପ୍ରମାଣିତ ହେଇସାରିଛି। ତେଣୁ ସେଇଥିପାଇଁକି ପୁଣି ଆଉଥରେ ବିଜୁ ଜନତା ଦଳକୁ କ୍ଷମତାକୁ ଆସିବାର ଅଛି। ଆଉ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଓଡ଼ିଶାବାସୀଙ୍କର ସେବା ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ ଏବଂ ପୁଣି ଆଉଥରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଗାଦିରେ ବସେଇ ପୁଣି ଆଉଥରେ ଲୋକଙ୍କୁ ସେବା ସୁଶାସନ ଯୋଗାଇ ଦେବୁ, ଏ ସଂକଳ୍ପ ଆମେ ନେଲୁ। ଆଜି ଆମର ବହୁତ ଅଧିକା ଦାୟିତ୍ୱ ବଢ଼ିଯାଇଛି ଏବଂ ବିଶେଷ ଭାବରେ ବିରୋଧୀ ହିସାବରେ ଓଡ଼ିଶାବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରର ଆମେ ବିରୋଧ କରିବା ସହ ତାଙ୍କର ଅଧିକାର ପାଇଁକି ଲଢ଼େଇ ଜାରି ରଖିବୁ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛି। ଆପଣ ଦେଖିବେ ଯେ ଦୀର୍ଘ ଦେଢ଼ ବର୍ଷ ଭିତରେ ଯେତେବେଳେ ଆମେ ବିରୋଧୀରେ ରହିଛୁ, ଆମେ ଭତ୍ତା କଥା ହେଉ, ଆମେ ସ୍ୱାସ୍ଥ୍ୟ ସେବା କଥା ହେଉ, ମହିଳାଙ୍କ ଉପରେ ବଢ଼ୁଥିବା ଦୁଷ୍କର୍ମ କଥା ହେଉ, ନାବାଳିକା ଅପହରଣ, ହତ୍ୟା, ପୋଡ଼ିଦେବା, ଜାଳିଦେବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ହେଉ, ଯୁବକମାନଙ୍କ ବେରୋଜଗାରୀ କଥା ହେଉ, ଏସବୁ କଥାରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛି, ପ୍ରତିବାଦ କରିଛି, ବିଧାନସଭାରେ ପ୍ରତିବାଦ କରିଛି, ସଂସଦରେ ପ୍ରତିବାଦ କରିଛି, ଗଣମାଧ୍ୟମ ଆଗରେ ଆମେ କଥା ରଖିଛୁ। ସବୁବେଳେ ଆମେ ଲୋକଙ୍କ ପାଇଁକି ସ୍ୱର ଉତ୍ତୋଳନ କରିଛୁ ଏବଂ ଆଗାମୀ ଦିନରେ ଇଏ ସ୍ୱର ଆହୁରି ତୀବ୍ରତର ହେବ, ଆହୁରି ଶାଣିତ ହେବ ଏବଂ ଲୋକଙ୍କର ପୁଣି ଆଉଥରେ ଆମେ ଆସ୍ଥାଭାଜନ ନ ହେବା ଯାକେ ଆମେ ଲଢ଼େଇ ଜାରି ରଖିବୁ। ଆମେ କ୍ଷମତାରେ ଥାଉ କି ନଥାଉ, ଓଡ଼ିଶାବାସୀଙ୍କର ସେବା ଆଉ ସ୍ୱାଭିମାନ ଆମ ପାଇଁକି ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଆମେ ସଂକଳ୍ପ କରିଛୁ ଆମେ ଆମର ଆହୁରି ତୀବ୍ର ଲଢ଼େଇ ଆଗାମୀ ଦିନରେ କରିବୁ। ଆମେ କେଉଁଠି ଆନ୍ଦୋଳନରୁ ଓହରି ନାହୁଁ। ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ 50,000 ଲୋକଙ୍କର ଗୋଟେ ଆମର ଆନ୍ଦୋଳନ PMG ଛକରେ ଦୁଇ ଦୁଇ ଥର ଆମେ କରିସାରିଲୁଣୁ। ଆଇନ ଶୃଙ୍ଖଳାକୁ ନେଇକି, ମହିଳା ସୁରକ୍ଷାକୁ ନେଇକରି, ଚାଷୀଙ୍କ ପାଇଁ, ଭତ୍ତା ପାଇଁ, ସୋ ବିଭିନ୍ନ ସମୟରେ ଆମର ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ଏଇଥିପାଇଁ ଏକମତ ହେଇପାରୁନି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦୁଇଟି ଅଲଗା ମାନସିକତାର ଦଳ, ଅଲଗା ନୀତି ଆଦର୍ଶର ଦଳ। ଭାରତୀୟ ଜନତା ପାର୍ଟିକୁ ଜିଦ୍ ପଡ଼ିଛି କେତେଟା ରାଜ୍ୟ ସେମାନେ ଅକ୍ତିଆର କରିପାରିବେ, କେତେ ରାଜ୍ୟ ଉପରେ ସେମାନେ ଶାସନ କରିପାରିବେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସାଙ୍ଗେ କେବଳ କନସର୍ନ ଏବଂ 4.5 କୋଟି ଓଡ଼ିଆଙ୍କୁ ସୁଶାସନ ସେବା ଯୋଗାଇ ଦେବା ପାଇଁକି ଆମେ ତିଆରି ହେଇଛୁ। ଆମେ ରିଜନାଲ ପାର୍ଟି, ଆମର କାମ ହେଲା ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା, ଆମର କାମ ହେଲା ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଲଢ଼ିବା, ତାଙ୍କର ସ୍ୱାର୍ଥ ସାଧନ କରାଇବା। ତେଣୁ ଆମେ ଯେଉଁଠି ଓଡ଼ିଶାବାସୀଙ୍କ ସ୍ୱାର୍ଥ ବାଧାପ୍ରାପ୍ତ ହେବ, ସେଇଠି ବିଜୁ ଜନତା ଦଳ ତାର ସ୍ୱର ଉଠେଇବ। ଆମର କାହା ଆଉ ଅନ୍ୟ କେଉଁ ଦଳ ସାଙ୍ଗେ ସମ୍ପର୍କ ନାହିଁ। ଏଇଟା ହେଉଛି ଗୋଟେ କଳ୍ପନା ଜଳ୍ପନା ଏବଂ ସ୍ପେକୁଲେସନ୍ ବୋଲି ମୁଁ କହିବି, ଯେଉଁଠି ଲୋକ ଭାବନ୍ତି ଯେ ଶାସନରେ ନାହାନ୍ତି ବୋଧେ ଆଉ ତାଙ୍କର କ'ଣ ଅସୁବିଧା ହେଇଛି। କାରଣ 24 ବର୍ଷ ଆମେ ଶାସନ କରି ଆସୁଥିଲୁ, ତ ତେଣୁ ଲୋକେ ଭାବୁଥିଲେ ଯେ ବୋଧେ ଶାସନରେ ନାହାନ୍ତି ମାନେ ସବୁ ଗଡ଼ବଡ଼ ହେଇଗଲା। ସେମିତି କିଛି ନୁହେଁ। ରାଜନୀତିରେ, ଗଣତନ୍ତ୍ରରେ ସରକାର ଆସିବ, ସରକାର ଯିବ, ସରକାର କିଏ କେତେବେଳେ ଶାସନ କରିବ ସେଟା ଲୋକଙ୍କ ଉପରେ ନିର୍ଭର କରେ।
ଆଉ ଆଗାମୀ ଦିନରେ କିନ୍ତୁ ଆମେ ସଂକଳ୍ପ କରିଛୁ ଯେ ଆମେ କ୍ଷମତାରେ ଥାଉ କି ନଥାଉ, ଆମେ ଲୋକଙ୍କର ସେବା କରିବୁ। ଦଳ ଆମର ଗୋଟେ ପରିବାର। ଦଳର ଦଳପତି ହେଲେ ନବୀନ ବାବୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ। ତେଣୁ ଆମର ସଂକଳ୍ପ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା, ସେଥିରେ ଆମେ କାୟମ ରହିଛୁ, ଆଗାମୀ ଦିନରେ ବି କାୟମ ରହିବୁ। ଯିଏ ଯାହା ସ୍ପେକୁଲେସନ୍ କରୁଛି, ସେ ସ୍ପେକୁଲେସନ୍ ସେମାନେ ବୋଧେ ଟାଇମ୍ ପାସ୍ ଲାଗି କରିଥାଇ ପାରନ୍ତି, ତାଙ୍କ ପାଖରେ ଆଉ କିଛି ବେଟର୍ କାମ ନଥିବ। ଯଦି ସେ ଭାବୁଛନ୍ତି ଯେ ଯଦି ପ୍ରତ୍ୟେକ ଦିନ ଚର୍ଚ୍ଚା କରିବେ ବିଜୁ ଜନତା ଦଳ ଭାଙ୍ଗିଗଲା ବୋଲି, ତାହେଲେ ତାଙ୍କର ଟାଇମ୍ଟା କଟିଯିବ। ସେ କରନ୍ତୁ, ଯିଏ ଯେଉଁଟା କରୁଛି କରୁ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହୁଛି ଯେ 24 ବର୍ଷ କାଳ ଆମେ ଯେତିକି ଶକ୍ତିଶାଳୀ ହେଇକି ଓଡ଼ିଶାବାସୀଙ୍କ କାମ କରିଥିଲୁ, ଆଜି ଦେଢ଼ ବର୍ଷ ଭିତରେ ଆମେ କ୍ଷମତାରେ ନାହୁଁ, କିନ୍ତୁ ଆମ ଶକ୍ତି ବୃଦ୍ଧି ହେଇଛି, ନବୀନ ବାବୁଙ୍କ ଲୋକପ୍ରିୟତା ବୃଦ୍ଧି ହେଇଛି। ଓଡ଼ିଶାବାସୀ ଆଉ ପୁଣି ଆଉଥରେ ଆମ ଉପରେ ଭରସା କଲେଣି। କେଉଁ ସରକାର କୁହନ୍ତୁ ଦେଢ଼ ବର୍ଷ ଭିତରେ ବଦନାମ ହେଇଯାଏ? ଇଏ ଭାରତୀୟ ଜନତା ପାର୍ଟି ତ ଯେଉଁଦିନ ନେଲେ ଶପଥ, ସେଇ ଦିନଠୁ ବଦନାମ ତାଙ୍କର ଚାଲିଛି। ତେଣୁ ଶାସନ କରିବା ଅଲଗା କଥା, ଏମାନେ ଶାସନ କରିପାରିବେ ନାହିଁ। ଶାସନ ସୁଶାସନ କେବଳ ବିଜୁ ଜନତା ଦଳ ହିଁ ଯୋଗାଇ ପାରିବ।